ଶୀତଲ ଷଷ୍ଠୀର ସାର କଥା। ଶିବ ଆଉ ଶକ୍ତିଙ୍କର ମିଲନକେ ମହାଜାଗତିକ ଆର୍ ଦିବ୍ୟ ମିଲନ ବୋଲି କୁହାଯାଇଥିସି। ଶିବ ସୃଷ୍ଟି ଆଉ ଶାକ୍ତ ସିର୍ଜିନା। ସୃଷ୍ଟି ଆର୍ ସଂହାରର କାରଣ ଭାବେ ଶିବଙ୍କୁ ଭାରତୀୟମାନେ ଆରାଧନା କରସନ୍। ବାକି ଶକ୍ତିଙ୍କର ବିନା ସହଯୋଗ ଥିନ୍ ସୃଷ୍ଟି ପ୍ରକ୍ରିୟା ସମ୍ଭବ ହୁଏ ନାହିଁ। ଶକ୍ତି ଶିବଙ୍କର ପିଣ୍ଡ ଥିନ୍ ମିଳିତ ନାଇଁ ହେବାର୍ ତକ୍ ସର୍ଜନା ସଫଳ ହୁଏ ନାହିଁ। ସେଥିର୍ଲାଗି ଆବହମାନ କାଲନୁ ଶକ୍ତି ଆଉ ଶିବଙ୍କର ବିହାକେ ଉତ୍ସବ ରୂପେ ପାଳନ କରସନ୍ ସମସ୍ତେ। ଭାରତୀୟ ଆର୍ କୋଶଲୀୟ ପରମ୍ପରା ଥିନ୍ ଶିବ ପାର୍ବତୀଙ୍କର ବିହାକେ ଶୀତଲ ଷଷ୍ଠୀ ଭାବେ ପାଳନ କରାଯାଇଥିସି। ଇ ନର ପୂର୍ବଜମାନେ ସୋମବଂଶୀମାନେ ଶୈବ ଥିଲେ, ଶିବଙ୍କର ଉପାସକ। ବିଶେଷ କରି ସମ୍ବଲପୁର ସହର, ବରପାଲି ଆଉ ବଲାଙ୍ଗୀର ଆର୍ ପଶ୍ଚିମାଞ୍ଚଳର ଭିନ୍ନ ଭିନ୍ନ ଶୈବପୀଠମାନକେ ଶୀତଲ ଷଷ୍ଠୀ ପରବ ମହା ଧୁମଧାମ ଥିନ୍ ପାଳନ ହେଇଥିସି। ଇ ଉତ୍ସବକେ ନେଇକରି କେତେଟା ପ୍ରମୁଖ ବିଷୟକେ ଆସୁନ୍ ଜାନ୍ମା। ତାରକାସୁରକେ ବଧ କରବାର୍ ଲାଗି ଶିବ ବିହା ଅତି ଆବଶ୍ୟକ ବୋଲି ଦେବତାମାନେ ଜାନିଥିଲେ। ବାକି ସେତେବେଲେ ଶିବ ନିଜର ପହଲା ସିଆନୀ ସ୍ତ୍ରୀ ଦକ୍ଷ କନ୍ୟା ସତୀଙ୍କର ସ୍ୱର୍ଗବାସ ହେଇଯାଇଥିବା ଲାଗି ଗଭୀର ତପସ୍ୟା ଥିନ୍ ବୁଡ଼ି ରହିଥିସନ୍। ଫେର୍ ଖେ ଶିବଙ୍କୁ ଆସକ୍ତ କରବାର୍ ଲାଗି ମହାଶକ୍ତି ହିମାଲୟଙ୍କର କନ୍ୟା ମାନେ ହିମାଲୟଙ୍କର ଝି ରୂପେ ଜନ୍ମ ଗ୍ରହଣ କରସନ୍। ପାର୍ବତୀଙ୍କର କଠୋର ତପସ୍ୟା ଥିଲା ଶିବଙ୍କୁ ବର ଭାବେ ବରଣ କରବାର୍ ଲାଗି। ପରିଶେଷ ଦିନ ପାର୍ବତୀଙ୍କର ତପସ୍ୟା ଥିନ୍ ସନ୍ତୁଷ୍ଟ ହେଇକରି ଶିବ ପାର୍ବତୀଙ୍କୁ ବିହା ହେଇଥିଲେ। ଜେଠ ମାସର ଉଜଲ ପକ୍ଷ ପଞ୍ଚମୀ ତିଥି ଥିନ୍ ଶିବ ପାର୍ବତୀଙ୍କର ବିହା ସଂଗଠିତ ହେଇଥିବାର ପୌରାଣିକ ମାନ୍ୟତା ରହିଛେ ବୋଲି ସେହିଦିନ ଇ ଦେବଦମ୍ପତିଙ୍କର ବିହା ଉତ୍ସବର ଆୟୋଜନ କରାଯାଇଥିସି। ବିହା ଉତାରୁ ଷଷ୍ଠୀ ତିଥି ଥିନ୍ ହରଗୌରୀଙ୍କର ଯୁଗଲ ମୂର୍ତ୍ତିର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରାକେ ଶୀତଲ ଷଷ୍ଠୀ ବୋଲି ମନା ହେସି। ଶିବ ଆର୍ ଶକ୍ତି ପୂଜା ସାଙ୍ଗେ ସାଙ୍ଗେ ଭାରତର ବୈଦିକ, ଦ୍ରାବିଡ଼ ଆଉ ଶବର ପରମ୍ପରାର ସମନ୍ୱୟ ଘଟିଥିବା ଲାଗି ଶୀତଲ ଷଷ୍ଠୀ ଯାତ୍ରା ଥିନ୍ ବହୁତଟେ ସଂସ୍କୃତିର ମିଲନ ଦେଖବାର୍କେ ମିଲସି। ବରପାଲି ଆର୍ ଦୁସରା ଠାନେ ମୁନୁଷ ମେହେଜି ଶିବ, ପାର୍ବତୀ, ତାରକାସୁର ବାହାରି କରି ଲୋକର ଭିତରେ ଅଭିନୟ କରି ପାଲିଥିସନ୍ ଶୀତଲ ଷଷ୍ଠୀ। ଜେଠର ପ୍ରଚଣ୍ଡ ଖରା ବେଲେ ଅକ୍ଷି ତୃତୀୟା ଦିନ ଥାଲୁଠା ରୀତିନୁ ପଡ଼ା ପଡ଼ା ବୁଲିକରି ଲୋକର ହିତ ଲାଗି ଚାନ୍ଦା ବରାଲ ମାଗି ମୂଲ ହେଇଥିଲା ଏ ମହାନ ପରମ୍ପରାକେ କୋଟି ନମନ। କୋଶଲାଞ୍ଚଲର ଏ ବିଶ୍ୱ ପ୍ରସିଦ୍ଧ ଜନମଙ୍ଗଲ ଉଦ୍ଦେଶ୍ୟ କାର୍ନିଭାଲକେ ନେଇକରି ଗରବ କରବାରକେ କେତନିଟେ ଉପାଦାନ ଅଛେ। ଶିବ ବିହାକେ ନେଇ ବହୁତ ଚମକଦାର ଆର୍ ଜନଶ୍ରୁତି ରହିଅଛେ। କେତନି କଥାନି ଶିବ ପୁରାଣ ଆରୁ ଉନିଆ ପୁରାଣ ଥିନ୍ ରହିଅଛେ। ବିହା ଆଘନୁ ପାର୍ବତୀଙ୍କର ନିଷ୍ଠା ପରୀକ୍ଷା କରବାରକେ ଯାଇକରି ଶିବ ମହା ଭିର ଭିର ନିଆଁ ରୂପ ଧାରଣ କରି ବରଭେଷ ଥିନ୍ ଆସିଥିଲେ। ତାଙ୍କର ବିକୃତ, ବିକଟାଲ ଆର୍ ବିଭତ୍ସ ବେଶର ବର୍ଣ୍ଣନା କଲସା ଚଉତିଶା ଥିନ୍ ବର୍ଣ୍ଣିତ ହେଇଛେ। ବରଯାତ୍ରୀ ଭାବେ ଶିବଙ୍କର ବରାତି ଦଲ ମହାଘୋର ଉଦଣ୍ଡ ଆର୍ ଅଦ୍ଭୁତ ଭାବେ ହିମାଲୟକେ ଢୁକିଥିଲେ। ଭୂତ, ପିଶାଚ, ଡାକିନୀ, ବେତାଲ, ନନ୍ଦୀ, ଭୃଙ୍ଗୀ, ଯକ୍ଷ ଆଉ କିନ୍ନର ମାନେ ବରଯାତ୍ରୀ ଭାବେ ଯାଇଥିବା ଲାଗି ସେଟା ଗୋଟେ ବିଚିତ୍ର ଶୋଭାଯାତ୍ରା ହେଇଯାଇଥିଲା। ସେଟାକେ ସୋର ରଖା ଭାବେ ଆଏଜ୍ ବି ଶିବଙ୍କର ବରଯାତ୍ରୀ ଥିନ୍ ଅଦ୍ଭୁତ ଚିତ୍ର ବିଚିତ୍ର ଆଉ ବେଶଭୂଷାର ଦିହିଧାରୀ ଆକାଭୂତ ଶରୀରମାନଙ୍କୁ ଦେଖବାର୍କେ ମିଲସି। ସମ୍ବଲପୁର ଶୀତଲ ଷଷ୍ଠୀ ଯାତ୍ରା ଲୋକ ପରମ୍ପରା ଆଉ ଶାସ୍ତ୍ରୀୟ ପରମ୍ପରାର ବନେ ମିଶ୍ରଣ ଘଟିଥିସି। ବିହା ଉତ୍ସବ ଥିନ୍ ଲୌକିକ ପରମ୍ପରାର ପ୍ରଭାବ ଏତେ ବେଶୀ ଯେ ଶିବ ଓ ପାର୍ବତୀ ସାଧା ବର ଆଉ କନ୍ୟା ହେଇଯାଇଥିସନ୍। କୋଶଲାଞ୍ଚଲ ପଶ୍ଚିମାଞ୍ଚଲନେ ଇ କିନ୍ନରମାନଙ୍କୁ ବଡ଼ା ସୁନ୍ଦର ନାଁରେ ରଙ୍ଗ ବୋଲି କୁହାଯାଏସି। ବରାତି ଆର୍ ବିହା ଉତ୍ତରର ପ୍ରତ୍ୟାବର୍ତ୍ତନ ନଗର ବୁଲା ଶୋଭାଯାତ୍ରା ଥିନ୍ ଇ ରଙ୍ଗ ଇ କିନ୍ନରମାନେ ଜକବକ ସାଙ୍ଗେ ଥିସନ୍।
କୁହାଯାଏସି ଯେ ଶିବ ପାର୍ବତୀ ବିହାଥିନ୍ ଇମାନେ ନାଚଲେ ପାଏସନ୍ ମୁକ୍ତି। ପାର୍ବତୀଙ୍କୁ ନିଜର ଝି କରି ବିହା ବଟାବାର୍ନୁ ତାର୍ ଆଘର ବଛରର କନ୍ୟା ପିତାମାତାଙ୍କର ଘରେ ଗଣ୍ଠଲି ହିଟା, ଫି ବଛର ଶିବଙ୍କର ଲାଗି କନ୍ୟା ଟୁକେଲ ନୁରା, ନିର୍ବନ୍ଧ ମେତାର ଆଦିବାସୀ ରୀତିଥିନ୍ ପତରପେଣ୍ଡି, ହିନ୍ଦୁ ଚଲନ ହଳଦୀ ମଖା, ଅଏଲତା ମଖା, ବରାତି, ବିହାବରନ, ବିଦାକି, ଝି ବଟା, କାନ୍ଦିବୁବା, ଦାଇକି ଯୌତୁକ ଆଉ ବାକି ସବୁ ଲୋକଚାର ଥିନ୍ ଭରପୁର ଇ ଶୀତଲ ଷଷ୍ଠୀ ଯାତ୍ରା। ବିଶ୍ୱାସ କରାଯାଏସି 400 ବଛର ତଲେ ଚୌହାନ ରାଜା ଅଜିତ ସିଂ ଇ ପରମ୍ପରାକେ ଆରମ୍ଭ କରିଥିଲେ। ଶିବ ଆଉ ଶକ୍ତି ପରମ୍ପରା ସାଙ୍ଗେ ଆଦିବାସୀ ପରମ୍ପରାକେ ମିଶାଇ କରି ଇ ଯାତ୍ରା ଥିନ୍ ସବୁ ବର୍ଗର ଆର୍ ଗୋଷ୍ଠୀର ପ୍ରତିନିଧିତ୍ୱ ରହିଛେ। ଜାତି, ଧରମ ଆଉ ଲିଙ୍ଗ ଭେଦ ବୈଷମ୍ୟ ଇ ଯାତ୍ରା ଥିନ୍ ବିଲକୁଲ ଦେଖବାର୍କେ ନାଇଁ ମିଲେ। ସଭେ ହେସନ୍ ଏକାକାର, ସାର୍ବଜନିକ। ଶୀତଲ ଷଷ୍ଠୀ ଯାତ୍ରା ଥିନ୍ ତୃତୀୟ ଲିଙ୍ଗ ମାଇ ଗଣ୍ଡିଆ କିନ୍ନରମାନେ ଶହ ଶହ ସଂଖ୍ୟା ଥିନ୍ ସାମିଲ ହେଇଥିସନ୍। ଶୀତଲ ଷଷ୍ଠୀ ଯାତ୍ରା ଥି ସାଦା ଲୋକର ବିହା ମେତାର ଦେବ ନିମନ୍ତ୍ରଣ, ଗୁଆଗୁଣ୍ଡା, ପତରପେଣ୍ଡି, ମଙ୍ଗନ, ଗନସନ, ବରାତି, ହାତଗଣ୍ଠି, କନ୍ୟାଦାନ ଆର୍ ବିଦାକି ବାଗିର ବହୁତ ଲୌକିକ ରୀତିରିକମା ଭରପୁର ଥିସି। ପହଲା ସମ୍ବଲପୁରର ସାମିଆଗୁଡ଼ି, ଫେର୍ ପଛେ ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ଠାକୁରପଡ଼ାନେ ଜମକ ଥିନ୍ ଆଉ ଦୁସରା ଛୋଟ ବଡ଼ ସବୁ ମହାଦେବ ଗୁଡ଼ିନେ ବିହା ଆଉ କେନ କେନ୍ତା ଶୀତଲ ଷଷ୍ଠୀ ଶୋଭାଯାତ୍ରା ବି ହେସି। ବରପାଲି ଆର୍ ବଲାଙ୍ଗୀରନେ ବି ଧୁମଧାମ ଥିନ୍ ମନା ହେସି ଇ ଶୀତଲ ଷଷ୍ଠୀ ଯାତ୍ରାକେ।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମ ମାନଙ୍କୁ ଦେଖିପାରବେ ପଶ୍ଚିମାଞ୍ଚଲ ଟିଭି ଥି। ୟୁଟ୍ୟୁବ ଥି ପଶ୍ଚିମାଞ୍ଚଲ ଟିଭି କେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଞ୍ଚଲ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଞ୍ଚଲ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଞ୍ଚଲ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଞ୍ଚଲ ଟିଭି।
Voice of Paschimanchal, Paschimanchal.